ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ଭୁବନ ବାର ଆସୋସିଏସନର ଆଡ଼ଭୋକେଟ ଶଶଧର ମହାନ୍ତିଙ୍କୁ ଗତ 28/9/2022 ତାରିଖରେ କାମାକ୍ଷାନଗରର ଏକ ଢାବାରେ ଖାଇବାକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତମାନେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ବର୍ତ୍ତମାନ ସେ କଟକ ଶାନ୍ତି ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଜିକୁ 15 ଦିନ ହେବ କାମାକ୍ଷାନଗର ଥାନାରେ ଏଫଆଇଆର୍ ଦେବା ପରେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ କରିପାରିନି। ଏନେଇ ବାର୍ ଆସୋସିଏସନ ମେମ୍ବରମାନେ ଧାରଣା ଦେଇଛନ୍ତି ଏବଂ ଦୁଇଦିନିଆ ବନ୍ଦ ଡାକରା ଦେଇଛନ୍ତି। ସ୍ଥାନୀୟ ହିନ୍ଦୋଳ, ପରଜଙ୍ଗ, ଗଦିଆ, ଭୁବନ, କାମାକ୍ଷାନଗରର ସମସ୍ତ ତହସିଲ ଅଫିସ ଏବଂ ବ୍ଲକ ଆଦି ବନ୍ଦ ରହିଛି ଏବଂ ଦୋଷୀକୁ ନ ଧରିବା ଯାଏ ଆଗାମୀ ଦିନରେ ଏହି ଓଡ଼ିଶାରେ ସମସ୍ତ ଆଡ଼ଭୋକେଟମାନେ ଷ୍ଟ୍ରାଇକ୍ କରିବେ ବୋଲି ସ୍ଥିର କରିଛନ୍ତି।
28/9/2022 ରାତିରେ ଆମର ଜଣେ ଓକିଲ ବନ୍ଧୁଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କଲେ। ଯେଉଁ ଓକିଲ ଭାଇ ଆମର ବର୍ତ୍ତମାନ ଶାନ୍ତି ହସ୍ପିଟାଲରେ ଚିକିତ୍ସିତ ଏବଂ ଆଇସିୟୁ ଭିତରେ ଅଛନ୍ତି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ସେଇଦିନ ଏତଲା ରୁଜୁ ହୋଇଥିଲେ ମଧ୍ୟ କାମାକ୍ଷାନଗର ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ମୁଦାଲାଙ୍କୁ ଆରେଷ୍ଟ କରିନାହିଁ। ଯେଉଁ ଗୋଟିକ ସେ କହୁଛନ୍ତି ଯେ ଆମେ ଆରେଷ୍ଟ କରିଛୁ, ସେ ନିଜେ ଯାଇଥିଲା ଥାନାକୁ ଏମାନଙ୍କ ବିରୁଦ୍ଧରେ ଏତେ ମିଥ୍ୟା ଏତଲା ଦେବା ପାଇଁ, ତାକୁ ହିଁ ଗିରଫ କରିଛନ୍ତି। ଜିଲ୍ଲା ହିନ୍ଦୋଳ, ପରଜଙ୍ଗ, ଗନ୍ଦିଆ, ଭୁବନ, କାମାକ୍ଷାନଗର ଏ ସମସ୍ତ ବାର ଏକା ସାଙ୍ଗରେ ବନ୍ଦ 2 ଦିନ ପାଇଁ ପାଳନ କରୁଛନ୍ତି ଏବଂ ତତ୍ସହିତ କାମାକ୍ଷାନଗର ବଜାର ଏବଂ ସ୍କୁଲ କଲେଜ ସମସ୍ତ ବନ୍ଦ ରହିଛି। ଏ ସମ୍ବନ୍ଧରେ ମୁଁ ତ ବ୍ୟକ୍ତିଗତ କିଛି ମୋତେ ଜଣା ନାହିଁ, ତେଣୁ ମୁଁ ଏ ସମ୍ବନ୍ଧରେ କୌଣସି ମତାମତ ଦେଇପାରୁନାହିଁ।
ମହାନ୍ତିକୁ କାମାକ୍ଷାନଗର ଅଞ୍ଚଳରେ ଏକ ଢାବାରେ ଖାଇବାକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ, କାମାକ୍ଷାନଗରରେ ଏଫଆଇଆର୍ ଦିଆଯାଇଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟତା ପଦାରେ ପଡ଼ିଛି ଏବଂ ତାଙ୍କୁ ଏବେ ସୁଦ୍ଧା ଆରେଷ୍ଟ କରିନାହାନ୍ତି। ଆଜି ଆମର ଦାବି, ଆଜି କାମାକ୍ଷାନଗର, ଢେଙ୍କାନାଳ, ଅନ୍ୟାନ୍ୟ ବାରରେ ମଧ୍ୟ ଆନ୍ଦୋଳନ ହେଉଛି ଏବଂ ପ୍ରତିବାଦ ହେଉଛି, ଧର୍ମଘଟ ହେଉଛି, ରାସ୍ତାରୋକ ହେଉଛି। ତେଣୁ ଆଜି ଦିନରେ ଯଦି ଆସାମୀମାନଙ୍କୁ ଗିରଫ କରାନଯାଏ, ତାହେଲେ ଆଗାମୀ ଦିନ ଭୁବନରେ ମଧ୍ୟ ବନ୍ଦ ପାଳନ କରିବାକୁ ଆମେ ଦୃଢ଼ ଦାବି କରୁଛୁ।
ଜଣେ ସିନିୟର ଆଡ଼ଭୋକେଟ୍, ଆମ ଭୁବନ ବାର ମେମ୍ବର, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସତ୍ତ୍ୱେ କାମାକ୍ଷାନଗର ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରୁଛୁ।
କେତେ ଦିନ ହେଲା?
28/9 ତାରିଖ, 28/9/2022ରେ ଆକ୍ରମଣ କରାଗଲା କାମାକ୍ଷାନଗର ଢାବା ପାଖରେ। ତେଣୁ ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ।
ଆପଣ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦିଆହେଇଛି, ଆରେଷ୍ଟ କରାହେଇଛି। ଆମେ ଯାହାକୁ ଧରିଥିଲୁ ସେଇ ଗୋଟେ ଜଣେ ଆରେଷ୍ଟ ହେଇଛି, ଆଉ ଅନ୍ୟ ଆକ୍ୟୁଜ୍ ଆରେଷ୍ଟ କରିନାହାନ୍ତି।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ 2 ଦିନ ପାଇଁ ବର୍ତ୍ତମାନ କରୁଛୁ। ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଇଛନ୍ତି, ସେ ଆନ୍ଦୋଳନ ଏପରି ଚାଲି ଜାରି ରହିବ।
କୁମାର ସାହୁ, ଭୁବନ ବାର ଉପସଭାପତି। ଏଇ ଯେଉଁ ଆମର ଜଣେ ବରିଷ୍ଠ ଆଡ଼ଭୋକେଟକୁ ଯେଉଁ ଆକ୍ରମଣ କରାହେଇଛି, ଏ ଆକ୍ରମଣ ପ୍ରତିବାଦରେ ଆମେ ଆଜି ଢେଙ୍କାନାଳ ସାରା ଏହାର ପ୍ରତିବାଦ କରୁଛୁ। ତାର ଯେଉଁମାନେ ଆସାମୀ ତାକୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଏ ଆନ୍ଦୋଳନ ଆମର ଚାଲିବ ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ହେଇନାହାନ୍ତି, ସେପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
କ'ଣ କହିବେ ଆନ୍ଦୋଳନର ରୂପରେ କ'ଣ ରହିବ?
କୋଦଣ୍ଡ ନାୟକ, ସମ୍ପାଦକ, ଭୁବନ ବାର ଆସୋସିଏସନ୍। 28/9ରୁ ଆଜି ପର୍ଯ୍ୟନ୍ତ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆମର କାମାକ୍ଷାନଗର, ଢେଙ୍କାନାଳ, ଭୁବନ, ପରଜଙ୍ଗ, ହିନ୍ଦୋଳ ଏ ଗୋଟେ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ଆସାମୀମାନେ ଗିରଫ ନ ହୋଇଛନ୍ତି, ସେଇ ଆସାମୀମାନଙ୍କ ନାଁରେ ଭୁବନ ତାଙ୍କର କାମାକ୍ଷାନଗରର ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଆଗରୁ ଥିଲେ ମଧ୍ୟ ପୋଲିସ ସେମାନଙ୍କୁ କୌଣସି କାରଣବଶତଃ ସେମାନେ କୌଣସି କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ତେଣୁ ଏଇ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମର ପରବର୍ତ୍ତୀ ପଦକ୍ଷେପ ପର୍ଯ୍ୟାୟକ୍ରମେ ନିଆଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବେଳ ପଡ଼ିଲେ ଆମେ ରାସ୍ତାରେ ଠିଆ ହୋଇ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।